ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଗ୍ରାମ ପଞ୍ଚାୟତ ସରପଞ୍ଚ ତଫାନ ପ୍ରଧାନ ନାଁରେ ତାଙ୍କ ଭାଇ ବୋହୂ କାଜଲ ପ୍ରଧାନ ତାଙ୍କର 4 ମାସର ଶିଶୁପୁତ୍ରକୁ ଛଡ଼ାଇ ନେବା, ଜୀବନରୁ ମାରିଦେବା ଭୟ ଦେଖାଇ ବଣ୍ଡ ପେପରରେ ଦସ୍ତଖତ କରାଇ 6 ଲକ୍ଷ ଟଙ୍କା ଦେଇ ଶାଶୁଘରକୁ ବିଦା କରିଥିବା ଅଭିଯୋଗରେ ଗତ 8 ତାରିଖରେ ଜେଏମ୍ଏଫ୍ସି କୋର୍ଟରେ ଅଭିଯୋଗ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଥାନାରେ ଦଫା 294, 304, 420, 506, 34 ଆଇପିସି କେସ୍ ନମ୍ବର 243/21ରେ ଫତେଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ କାଜଲ ପ୍ରଧାନ 2019 ଜୁନ୍ 26 ତାରିଖରେ ତଫାନ ପ୍ରଧାନଙ୍କ ସାନ ଭାଇ କିଶୋର ପ୍ରଧାନଙ୍କୁ ବିବାହ କରିଥିଲେ। ତାଙ୍କର 2020 ଜୁନ୍ 19 ତାରିଖରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତେବେ 2020 ଅକ୍ଟୋବର କିଶୋର ହଠାତ୍ ଦେହ ଖରାପ ହୋଇଥିଲା। ପରୀକ୍ଷାରୁ ଜଣାପଡ଼ିଥିଲା କିଶୋର କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। 2021 ଫେବୃଆରୀ 20ରେ କିଶୋରଙ୍କର ମୃତ୍ୟୁ ହୋଇଥିଲା। 22 ତାରିଖରେ ଗ୍ରାମର ଭଦ୍ରଲୋକଙ୍କ ଉପସ୍ଥିତିରେ କାଜଲ ପ୍ରଧାନଙ୍କୁ 6 ଲକ୍ଷ ଟଙ୍କା ସହ ସମସ୍ତ ଯୌତୁକ ଫେରାଇ ଦିଆଯାଇଥିଲା ଓ ଏପ୍ରିଲ 15 ତାରିଖ ଦିନ ସବ୍ ରେଜିଷ୍ଟ୍ରାର ଖଣ୍ଡପଡ଼ାଙ୍କ ଉପସ୍ଥିତିରେ କିଶୋର ପୁଅଙ୍କୁ ପୋଷପୁତ୍ର ଭାବେ ତଫାନ ପ୍ରଧାନ ଗ୍ରହଣ କରିଥିଲେ। କିନ୍ତୁ 8 ମାସ ପରେ କାହା ପ୍ରରୋଚନାରେ କାଜଲ ପ୍ରଧାନ ଦେଢ଼ଶୁର ତଫାନ ପ୍ରଧାନ ନାମରେ ସବୁ ପ୍ରମାଣ ଥାଇ ମଧ୍ୟ ତାଙ୍କୁ ସମାଜରେ ନିନ୍ଦିତ କରିବା ଦୁର୍ଭାଗ୍ୟଜନକ ବୋଲି ଜଣାଇଛନ୍ତି।
କ'ଣ କହିବେ, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଆପଣଙ୍କର ଭାଇ ବୋହୂ ଯେ ଆପଣ ତାଙ୍କ ଛୁଆକୁ ଛାଡ଼ୁନାହାନ୍ତି ଏବଂ ସେ ଥାନାର ଆଶ୍ରୟ ନେଇଛନ୍ତି। କ'ଣ କହିବେ, ପୁରା ଘଟଣା କ'ଣ ଥିଲା?
ଅଭିଯୋଗ ଟୋଟାଲ ମିଥ୍ୟା। ଆମର ଛୁଆକୁ ଛାଡ଼ିବା କଥା, ଛୁଆକୁ ସିଏ ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ପୋଷ୍ୟପୁତ୍ର ଦଲିଲ ହିସାବରେ ସେ ପୋଷ୍ୟପୁତ୍ରରେ ଦାନ କରିଛନ୍ତି ଆଉ ଆମେ ସ୍ୱାମୀ ସ୍ତ୍ରୀ ତାକୁ ଗ୍ରହଣ କରିଛୁ।
କ'ଣ ଘଟଣା, ପୁରା ଘଟଣା କ'ଣ ହେଇଥିଲା?
ଘଟଣା ହେଇଥିଲା କି ଆମର ସାନ ଭାଇ ଚାଲି ଯାଇଛନ୍ତି। ଚାଲିଯିବା ପରେ ସିଏ ଆମର ତାଙ୍କର ସେ ଚାହିଁଲେ ଅନ୍ୟତ୍ର ମ୍ୟାରେଜ୍ କରିବା ପାଇଁ। ସିଏ ଛୁଆକୁ ଛାଡ଼ି ଯିବା ପାଇଁ ରାଜି ହେଲେ। ଯେହେତୁ ମାନବିକତା ଦୃଷ୍ଟିରୁ ଆମେ ତାଙ୍କୁ ତାଙ୍କର ଭରଣ ପୋଷଣ ପାଇଁ 6 ଲକ୍ଷ ଟଙ୍କା, ତାହା ମଧ୍ୟ 5 7 ଭଦ୍ରଲୋକ ବସି, ତାଙ୍କର କିଛି ଭଦ୍ରଲୋକ ଆସିଛନ୍ତି, ଆମର ବି ଆସିଥିଲୁ, ତାହା ଆମେ ଆଫିଡେଭିଟ୍, କୋର୍ଟ ଆଫିଡେଭିଟ୍ ମାଧ୍ୟମରେ ଦଲିଲ କରି ତାଙ୍କୁ ଦେଇଛୁ।
ଏବେ କାହିଁ ତାହେଲେ ପୁଣି ଡିମାଣ୍ଡ କରୁଛନ୍ତି ଛୁଆ ପାଇଁ?
ବ୍ଲାକମେଲିଂ ଆମକୁ କରୁଛନ୍ତି, ଆମକୁ ସେ ବ୍ଲାକମେଲିଂ କରୁଛନ୍ତି, ଆଉ ଏଇଟା କିଛି ନାହିଁ। ତାହା ସବୁ ମାନେ ପ୍ରମାଣ ଅଛି ଆଉ ଯାହା ବି ଇଏ ଅଛି, ସେଇଟା ଯେହେତୁ ସେ ଅଭିଯୋଗ କରିଛନ୍ତି, ତା ସାମ୍ନା ହେବ କୋର୍ଟରେ। ଆଇନ ତ ନିଶ୍ଚିତ ଅଛି ନା, ଆଇନଠୁ ଉର୍ଦ୍ଧ୍ୱ ଆମେ ଅଛୁ? ଆଇନ ତାହା ଆଇନ ବାଟରେ ଯିବ।
ଯେ ଆପଣଙ୍କ ଭାଇ ବୋହୂ ତ ପଇସା ପତ୍ର ନେଇକି ଗଲେ, କିନ୍ତୁ ତାର କ'ଣ ଉଦ୍ଦେଶ୍ୟ ଆପଣଙ୍କୁ ଏମିତି?
ବୁମଟା ଟିକେ ପାଟି ପାଖକୁ ଲଗା।
ବ୍ଲାକମେଲିଂ, ଆଉ କିଛି ନାହିଁ। ସେ ଆମକୁ ବ୍ଲାକମେଲିଂ କରିବା ପାଇଁ ଚାହୁଁଛନ୍ତି।
ପାଟି ପାଖକୁ ଲଗାଉନ। ହଁ, ବାସ୍, ହଁ।
ଅଲଗା ଆଉ ଅର୍ଥ ଆଚ୍ଛା, ଆମର ତ ଭାଇ, ଭାଇର ତ ଭାଗ, ଆମେ କାହିଁକି ଏତେ ଦେବୁ? କ'ଣ ଦରକାର ଆମର? କ'ଣ ଅଛି? ତାଙ୍କର ଯାହା ପ୍ରାପ୍ୟ ଅଛି ସେ ନିଅନ୍ତୁ। ତାଙ୍କର ସେ କୋର୍ଟରେ ଲଢ଼ିକି ତାଙ୍କର ଯାହା ଅଛି ସେ ତାଙ୍କର ନେଇଯାଆନ୍ତୁ। କ'ଣ ଅସୁବିଧା କ'ଣ ଅଛି? ଆମ ତ ଭିତରେ କିଛି ନାହିଁ।
ନା, ସେମାନେ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କ ଛୁଆକୁ ଦେଖେଇ ଦଉନାହାନ୍ତି, ଅଡ଼ି ବସିଛନ୍ତି ଛୁଆକୁ ନେବା ପାଇଁ।
ମୁଁ ଯେଉଁଦିନ ପୋଷ୍ୟପୁତ୍ର ଦଲିଲ ହେଲା, ସେଇଦିନ ମୁଁ ନିଜେ ନେଇକି ଯାଇଥିଲି ତାଙ୍କ ଗାଁକୁ। ସ୍ୱାମୀ ସ୍ତ୍ରୀ ଆମେ ନେଇକି ଯାଇଥିଲୁ ତାଙ୍କ ଗାଁକୁ, ଛୁଆକୁ ନେଇକି ଯାଇଥିଲୁ। ସେମାନଙ୍କର ଇଚ୍ଛା ଅଛି ଛୁଆକୁ ଆସିକି ଦେଖିବା ପାଇଁ? ଇଚ୍ଛା ଅଛି? ନାଇଁ, ଖାଲି ବାହାନା, ଆଉ କିଛି ନାହିଁ। ଛୁଆକୁ ଦେଖିବା ପାଇଁ ଆମେ ମନା କରିବୁ? ଛୁଆ ବା ବୁଲୁଛି, ସାହି ପଡ଼ିଶା ଏଠି ବୁଲୁଛି, ଆମେ ଛୁଆଟା କାହିଁ ମନା କରିବୁ?
ମାନେ ଘଟଣାକୁ ପୁରା ଟୋଟାଲ ଆପଣ ମିଛ।
ଟୋଟାଲ ମିଛ, ଭିତ୍ତିହୀନ। ଆଉ ଆମକୁ ଷଡ଼ଯନ୍ତ୍ର, ମାନେ ଏଇଟା ହେଉଛି ବ୍ଲାକମେଲିଂ କରିବା ଗୋଟେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଆଉ କିଛି ନାହିଁ। ଅର୍ଥ ଲୋଭ।
ଆପଣ ଡକୁମେଣ୍ଟ ସବୁ କରିଛନ୍ତି?
ସବୁ ଡକୁମେଣ୍ଟସ୍ ଅଛି। ଆଉ ପୁଣି ଅଥେଣ୍ଟିକାଲ, ମାନେ ଇଏ ନାହିଁ, ପୋଷ୍ୟପୁତ୍ର ଦଲିଲ ହେଇଛି, ସବ୍ ରେଜିଷ୍ଟ୍ରାର ପାଖରେ ଦଲିଲ ହେଇଛି। କ'ଣ ଏଇଟା ମିଛ?
କାଜଲ ପ୍ରଧାନ।
କ'ଣ ପାଇଁ ଥାନାକୁ ଆସିଛନ୍ତି?
ଆଜ୍ଞା, ମୁଁ ପିଲାକୁ ନେବା ପାଇଁ ଆସିଛି କେସ୍।
କ'ଣ ହେଲା ତମ ପିଲା, କ'ଣ ହେଲା, କ'ଣ ହେଲା ପୁରା?
ଆଜ୍ଞା, ମୋ ପିଲାକୁ ସେ ଜୋର ଜବରଦସ୍ତି ମୋ ଠାରୁ ଛଡ଼େଇକି ରଖିଛନ୍ତି।
କ'ଣ ଘଟଣା ପୁରା କୁହ।
ଆଜ୍ଞା, ମୋ ସ୍ୱାମୀଙ୍କର ଯେତେବେଳେ କ୍ୟାନ୍ସର ଷ୍ଟାର୍ଟ ହେଲା, ମୁଁ ସେମାନଙ୍କୁ କହିଥିଲି ଯେ ମୋ ସ୍ୱାମୀକୁ ନିଅ, ଟ୍ରିଟମେଣ୍ଟ କର। ଟୋଟାଲ୍ ବି ମୋ କଥା ଶୁଣିନଥିଲେ। ଡିସେମ୍ବର ମାସ ଯେତେବେଳେ ନେଲେ ମୋ ସ୍ୱାମୀକୁ, ସେ ଲାଷ୍ଟ ଷ୍ଟେଜ୍ରେ ଯାଇକି ଆଉ ସେ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କୁ ତୋଫାନ ପ୍ରଧାନ ଜୋର ଜବରଦସ୍ତି ଘରକୁ ଆଣିଥିଲେ ମେଡ଼ିକାଲକୁ। ଡକ୍ଟର କହିଲେ ଯେ ମେଡ଼ିକାଲ ହେଇଛି ଭଲ ହେଇଯିବେ, କିନ୍ତୁ ସେ ଚାହୁଁଥିଲେ ଯେ ମୋ ସ୍ୱାମୀ କେମିତି ମରିଯାଆନ୍ତୁ। ସେ ଟୋଟାଲ ତାଙ୍କ କଥା ଶୁଣିଲେନି, ଘରକୁ ଆଣିଥିଲେ ହେରି। ଘରେ ଯେତେବେଳେ ମୁଁ ଟ୍ରିଟମେଣ୍ଟ କଲି 10 ଦିନ, ସେ ମୋ ପିଲାକୁ ଟୋଟାଲ ମୋ ଠାରୁ ଛଡ଼େଇକି ନେଇଗଲେ। ମୋତେ ଟୋଟାଲ ବି ପିଲାକୁ ମୋତେ ଦେଖେଇଲେନି ସେ।
ତାପରେ ବର୍ତ୍ତମାନ
ବର୍ତ୍ତମାନ ଏବେ ମୋ ପିଲାକୁ ମୁଁ ନେବାକୁ ଚାହୁଁଛି। ସେ ଟୋଟାଲ ବି ମୋତେ ଦଉନାହାନ୍ତି, ମୋ ପିଲାକୁ ଦେଖା ବି କରୁନାହାନ୍ତି ସେ।
କଣ କହିଲେ ଯୋଉ ଥାନାକୁ ଆସିଥିଲ, କଣ କହିଲେ ସେ?
ଥାନା ସେ କିଛି ବି ଜଣେଇ ନାହାନ୍ତି ଆଜ୍ଞା।
ନାଇଁ, ଆପଣ ଏଇନେ ଥାନାକୁ ଆସିଥିଲେ, କ'ଣ ଅଭିଯୋଗ କଲେ ଏବଂ ଥାନା ବାବୁ କ'ଣ କହିଲେ?
ଥାନା ବାବୁ କିଛି କହିନାହାନ୍ତି ଆଜ୍ଞା।
କ'ଣ କରିବେ ଆଗାମୀ ଦିନରେ?
ମୋ ପିଲାକୁ ମୁଁ ନେବାକୁ ଚାହୁଁଛି, ଟୋଟାଲ ବି ମୋତେ ସେ ଦେଖାଉନାହାନ୍ତି ବି।
ପିଲା ଏବେ କୋଉଠି ଅଛି?
ପିଲା ଆଜ୍ଞା ସେ ରଖିଛନ୍ତି ତୋଫାନ ପ୍ରଧାନ।